ଅନେକ ସୁଯୋଗ ଅଛି ବୋଲି ଆମମାନେ କଣ କରୁଥାଉ, ଭାବିଥାଉ। ଆମେ ଏଭଳି ଗୋଟେ ସମୟରେ ମଧ୍ୟରେ ଅଛୁ, ହଁ, ଆଉ ଟିକେ ଶୋଇପଡ଼ିବା, ଆଉ ଟିକେ ଘୁମେଇବା, ଆଉ ଡେରିରେ ବସିବା। ସେ ପ୍ରକାର ପ୍ରଭୁ ଆମମାନଙ୍କର ନୁହନ୍ତି। ଯୋଉ ଶେଷ ସମୟରେ ଆମମାନେ ଆଜି ଉପସ୍ଥିତ ହୋଇଅଛୁ, ଆଉ ସେ ଉପାସନା ମଧ୍ୟକୁ ଯିବା ପାଇଁ ଆମମାନେ ଅବହେଳା ମଧ୍ୟ କରିଥାଉ। ପ୍ରଭୁ ଆପଣା ପ୍ରତିଜ୍ଞା ଅନୁସାରେ ସେ ବିଳମ୍ବ କରନ୍ତି ନାହିଁ। ଆଜି ଆଶିଷ ସାରା ଯୋଉ 7 ଘଣ୍ଟା ସମୟରେ ଆମମାନେ ଉପସ୍ଥିତ ହେଇଛୁ, ଆଉ ପ୍ରଭୁ ଆମମାନଙ୍କ ପାଇଁ ଅପେକ୍ଷା କରିବେ ନାହିଁ। ଆମେ ପ୍ରଭୁଙ୍କୁ କଥା ଦେଇ ସେ କଥାରୁ କଣ କରିଥାଉ, ଓହରି ଯାଇଥାଉ, ଆମେ ପାପ କରିଥାଉ। ଆଉ ସବୁ ସମୟରେ ଆମମାନେ କଣ କରୁ, ନିଜ ଜୀବନକୁ ସେଇ ପ୍ରଭୁଙ୍କ ଚରଣ ତଳେ ରଖିବା। ଆମେ ସେଇ ସମୟ ଜାଣିନୁ ପ୍ରଭୁ କେତେବେଳେ ଆସିବେ ଆମମାନଙ୍କ ମଧ୍ୟକୁ, କିନ୍ତୁ ନିଜର କର୍ମ, ନିଜର ବିଶ୍ୱସ୍ତତା, ନିଜର ଉଦ୍ଯୋଗୀ ଆମକୁ କଣ କରିବ, ସ୍ୱର୍ଗ ନବ। କେହି ନେଇପାରିବେନି ମୋର ପ୍ରିୟମାନେ। ଆମେ ସେତେବେଳେ ପ୍ରଭୁ ଆସିକି କହିବେ, ମୁଁ ଆସିଥିଲି ଏଇ ସମୟରେ, ତୁ ମୋ ପାଇଁ ସେଇ ଦ୍ୱାର ଖୋଲିଦେଲୁ ନାହିଁ, ଆଉ କେହି ନଥିଲେ, ଆମେ ଡାକିଲେ ମଧ୍ୟ କେହି ଶୁଣିବେ ନାହିଁ। ମୁଁ ଏତେ ଦୁଆର ପାଖରେ ଠିଆ ହୋଇ ଆଘାତ କଲି, କିନ୍ତୁ ସେ ଦୁଆର ମୋ ପାଇଁ ତୁ ଆଜି ଖୋଲିଲୁ ନାହିଁ। ଆଜି ଆମ ସମସ୍ତଙ୍କୁ ପ୍ରଭୁ ତାହା କହିବାକୁ ଚାହାନ୍ତି, ତୁ କିଏ ମୁଁ ଜାଣେ ନାହିଁ ବୋଲି କହୁଛନ୍ତି, ତୁ କେଉଁ ସ୍ଥାନର ଲୋକ ତାହା ମଧ୍ୟ ମୁଁ ଜାଣି ନାହିଁ ବୋଲି କହୁଛନ୍ତି। ଆଜି ଯଦି ପ୍ରଭୁଙ୍କ ସ୍ଥାନକୁ ଆମେ ସେଇ ଦାଉଦଙ୍କୁ ଦେଖୁ, ସେଇ ମନର ମତ ବ୍ୟକ୍ତି ସିଏ, ଆଉ ଆସିବା ପାଇଁ ଏତେ ଅବିଶ୍ୱସ୍ତ, ଏତେ ଅକୁଣ୍ଠିତ ଆମେ ଯଦି ହେଉଛୁ, ତାହେଲେ ଯେତିକି ଜଣକୁ ପ୍ରଭୁ ଆମମାନଙ୍କୁ ଏଠାକୁ ଆଣିଛନ୍ତି, ତାଙ୍କ କତିକୁ ଆସିଛୁ, ଆଉ ସେଇ ପ୍ରଭୁଙ୍କ ଚରଣ ତଳକୁ ଆସିଛୁ, ଆମେ ସେଇ ମନର ମକ୍ତର ବ୍ୟକ୍ତି ହେବା। ପ୍ରଭୁ ଆପଣା ବାକ୍ୟ ଆମକୁ ଦେଇ କଢାଇ ନଉଛନ୍ତି। ଆମେ ସମସ୍ତେ ଜାଣୁ ଆମେ କେଉଁ ସମୟରେ ଉପସ୍ଥିତ ଅଛୁ। ଏହା ଆମମାନଙ୍କ ଶେଷ ସମୟ। ଆଉ ସେଇ ଶିଶୁ ରୂପରେ ସେଇ ପ୍ରଭୁ ଯୀଶୁ ଆସିବେ ନାହିଁ। ସେ ବର୍ତ୍ତମାନ କଣ କରିବେ, ସେଇ ବିଚାରକର୍ତ୍ତା ଭାବରେ ଆସିବେ। ଆମେ ଜାଣୁଛୁ ପ୍ରଭୁଙ୍କ ସମୟ ସନ୍ନିକଟ। ତା ସହିତ ସେଇ ପ୍ରଭୁଙ୍କ ସହିତ ସାକ୍ଷାତ କରିବା ପାଇଁ ଆମର କଣ ହବ, ଆମେ ସେହି ସମୟକୁ ମୂଲ୍ୟ ବୁଝୁ। ଯଦି ସେ ଆସିବେ, ଆମକୁ ଡାକିବେ, ଆମେ ଆଜି ପ୍ରସ୍ତୁତ ଅଛୁ କି ସେଇ ପ୍ରଭୁଙ୍କ ଚରଣ ତଳକୁ ଆସିବା ପାଇଁ? ସେ ଆଜି ଆମ ନାମ ଧରି ଡାକିବେ, ଆଉ ଆମମାନଙ୍କୁ ସେ କଣ କରିବେ, ତାଙ୍କ ସେଇ ଉହାଡ଼ ମଧ୍ୟକୁ ନେବା ପାଇଁ। ଆଜି ଆମେ କଣ କରୁଛୁ, କିପରି ଭାବରେ ଆମର ଗୃହକୁ ସଜାଡୁଛୁ? ଆମେ ଜାଣିଛୁ ପ୍ରଭୁଙ୍କ ସମୟ ଉପସ୍ଥିତ, ସମୟ ସନ୍ନିକଟ। ଆମେ ଜାଣି ମଧ୍ୟ ଆଜି ଆମେ କଣ କରୁଛୁ, ଅବହେଳା କରୁଛୁ। ଅସଜାଡ଼ା ବିଷୟକୁ ଆମମାନଙ୍କ ସଜାଡ଼ିବା ପାଇଁ ପ୍ରଭୁ ଆମମାନଙ୍କୁ ସେଇ ଡାକୁଅଛନ୍ତି, ସେଇ ଦ୍ୱାରରେ ଆଘାତ କରୁଅଛନ୍ତି। ଆମମାନେ ଯଦି ସେଇ ଦ୍ୱାରକୁ ଖୋଲିଦବା, ତାହେଲେ ସେଇ ଦ୍ୱାର ନିକଟରେ ସେ ଆଜି ମଧ୍ୟ ଆଘାତ କରି ଡାକୁଛନ୍ତି, ଯାହା ଲେଖାଯାଏ ପ୍ରକାଶିତ ତାର 3 ପର୍ବ 20 ପଦରେ, ମୁଁ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛି ବୋଲି କହୁଛନ୍ତି। ଆମେ ଦେଖିବା ଯିଶାଇୟ ତାର 38 ପର୍ବ 1 ପଦ। ସେ ସମୟରେ ହିଜକିୟର ସାଂଘାତିକ ପୀଡ଼ା ହୋଇଥିଲା। ତହିଁରେ ଆମୋସଙ୍କ ପୁତ୍ର ଯିଶାଇୟ ଭବିଷ୍ୟତ ବକ୍ତା ତାହା ନିକଟକୁ ଆସି କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମ୍ଭେ ମରିବ, ବଞ୍ଚିବ ନାହିଁ। ପ୍ରଭୁ ଆମମାନଙ୍କୁ ଏଇ କଥା ଏଇ ବର୍ଷର ଶେଷ ସମୟରେ କହୁଛନ୍ତି ଯେ ମୁଁ ଦୁଆର ନିକଟରେ ଠିଆ ହୋଇ ଆଘାତ କରୁଛି, ଆଉ ଯଦି ତୁମେ ଦୁଆର ଖୋଲିଦବ, ତାହେଲେ ମୁଁ ତୁମ ଦ୍ୱାର ନିକଟରେ ତୁମର ସେଇ ହୃଦୟ ରୂପ ଦ୍ୱାରକୁ ମୁଁ ପଶିବି, ଆଉ ତୁମର ଯେତେ ଅସଜଡ଼ା ବିଷୟ ସବୁ ଅଛି ମୁଁ କଣ କରିବି, ସଜାଡ଼ି ଦେବି। ଏଠାରେ କହୁଛନ୍ତି, କାରଣ ତୁମ୍ଭେ ମରିବ, ବଞ୍ଚିବ ନାହିଁ। ଯିଶାଇୟଙ୍କୁ ପଠେଇଛନ୍ତି ହିଜକିୟଙ୍କ ପାଖକୁ, ଆଉ ପରମେଶ୍ୱର ଯିଶାଇୟଙ୍କୁ କହିଲେ ଯେ କୁହ ଯେ କଣ ଏଇ କଥା କହନ୍ତି, ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମ୍ଭେ ମରିବ, ବଞ୍ଚିବ ନାହିଁ। ଆଜି ଆମମାନେ କି ପ୍ରକାର ଭାବରେ ପ୍ରଭୁଙ୍କ ଚରଣ ତଳକୁ ଆସୁଛୁ? ଆଜି ସେଇ କଥା ପ୍ରଭୁ ଆମକୁ କହିଦିଅନ୍ତି ଯେ କଣ ଆମେ ଯଦି ଅଳ୍ପ ମଧ୍ୟରେ କଣ କରୁଛୁ, ଠିଆ ହୋଇଛୁ, ସେଇ ପ୍ରଭୁଙ୍କୁ ଠିଆ କରିଦେଇଛୁ ସେ ଦ୍ୱାର ମଧ୍ୟରେ, ଆମେ କିପରି ପ୍ରସ୍ତୁତ ହେବୁ?
ପ୍ରଭୁ କହିଲେ, ମୁଁ ଦୁଆର ନିକଟରେ ଠିଆ ହୋଇ ଆଘାତ କରୁଅଛି। ଆଜି ଆମମାନଙ୍କ ଦୁଆର ନିକଟରେ ଆଜି ଏଇ ବର୍ଷର ଶେଷ ସମୟରେ ସେ ଆଘାତ କରୁଛନ୍ତି। ଆମର ପାପ ଆମକୁ ଆଜି ଧରି ରହିଥିବ ଯଦି ଆମେ ଆମ ଗୃହ ଅସଜଡ଼ା ଅଛି। ଆଜି ଆମର ଗୃହରେ ଯଦି ଅସଜଡ଼ା ବିଷୟ ସବୁ ରହିଛି, ତାହେଲେ ଆମମାନେ ଆଜି କେଉଁଠାରେ ରହିଛୁ? କିପରି ଭାବରେ ଆମର ଜୀବନକୁ ସଜାଡୁଛୁ? କିପରି ଭାବରେ ଆଜି ଆମମାନେ ସେ ପ୍ରଭୁଙ୍କୁ ଠିଆ କରିଦେଇଛୁ? ଆଜି ଗୃହ ଆମର ସେଇ ଈଶ୍ୱର ଆମମାନଙ୍କର ସେ ଅବସ୍ଥା ଦେଖିବା ପାଇଁ ଆସୁଅଛନ୍ତି। ଯଦି ଆମ ଘରକୁ ଅତିଥିଟିଏ ଆସିବ, ତାହେଲେ ଆମେ କଣ ତାଙ୍କୁ ଠିଆ କରିଥିବା କି? ଅଳ୍ପ ସମୟ ମଧ୍ୟରେ ଆମର ସେଇ ଗୃହକୁ ଆମେ କଣ ସଜାଡ଼ି ଦେଇ ପାରିବୁ? କେତେ ଆଶା, କେତେ ଆକାଂକ୍ଷା ନେଇ କେତେ ଶିକ୍ଷା ଆମେ ଶୁଣୁଛୁ, କିନ୍ତୁ ଆମମାନଙ୍କ ଜୀବନକୁ ଆମେ ସଜାଡ଼ି ପାରୁନାହୁଁ। କେହି ଆଜି ଆମର ସେଇ କ୍ରନ୍ଦନ ସେଇ ଖେଦ ରୂପକ କ୍ରନ୍ଦନ କଣ କରୁଛନ୍ତି, ଶୁଣୁଛନ୍ତି କେହି ଜଣେ? ସେ ହଉଛନ୍ତି ସେଇ ଈଶ୍ୱର, ସେଇ ପରମେଶ୍ୱର। କାହିଁକି ଆଜି ଆମର ସେ ଅନୁତାପ? ଆମେ ଏପରି ସମୟରେ କେହି ଆଜି ଆମର ସେଇ କ୍ରନ୍ଦନ ଶୁଣୁଛନ୍ତି, ଯିଏକି ଆମମାନଙ୍କ ସଦାପ୍ରଭୁ ପରମେଶ୍ୱର? ଆମେ ଗୋଟେ ଗୃହରେ ବାସ କରୁଛୁ, ଆଉ ସେ ଗୃହକୁ ଆମେ ଯଦି ସଜାଡୁ ନାହୁଁ, ସେମିତି ବିଛଣା ପଡିଥିବ, ସେମିତି ଅସଜଡ଼ା ହେଇଥିବ, ସେମିତି ତାର ମାନଙ୍କରେ ଲୁଗା ସବୁ ଓହଳିଥିବ, ଆମେ ଜାଣିନୁ କିପରି ଭାବରେ ସେ ଗୃହକୁ ଆମେ ସଜାଡ଼ିବୁ। ଜଣେ ଯଦି ଅତିଥି ଆମ ଘର ଗୃହକୁ ଆସୁଛନ୍ତି, ଆମେ କିପରି ଭାବରେ ସେ ଗୃହକୁ ସଜାଡ଼ିବୁ? ଆମେ କଣ ତରତର ହେଇକି ସଜାଡି ପାରିବା କି? ସେଇ ଦ୍ୱାର ନିକଟରେ ସେ ଅତିଥିଙ୍କୁ ଠିଆ କରିଦେଇଥିବା କି?
ଭଲ କଥା ତ।
ତା ନୁହେଁ ମୋର ପ୍ରିୟ ମାନେ। ଆଉ ଯେତେବେଳେ ଆମମାନଙ୍କ ଗୃହ ସଜାଡ଼ିବା, ଏଇ ବଡଦିନ ସମୟରେ ଆମେ କଣ କରିଥାଉ? ଗୃହ ଗୁଡିକ ଯୋଉଟା ମାଟି ଗୃହ ଗୁଡିକ, ସେଗୁଡାକ କଣ ଲିପା ପୋଛା କରାଯାଏ, ସେଥିରେ ଯେପରି ଫାଟ ନ ଦିଶେ। ଆଉ ଯୋଉ ଗୃହ ସୁନ୍ଦର ଭାବରେ ତାକୁ ସଜାଡି, ତାକୁ ଲିପା ପୋଛା କରି ସେ ଗୃହର ଭାଙ୍ଗିଥିବା ସ୍ଥାନକୁ ଆମେ କଣ କରିବୁ? ସଜାଡି ଦେଇଥାଉ, ଭଲ ଚୂନ, ଭଲ କଲର ମାରିଥାଉ। ଆଉ ସେ ଭାଙ୍ଗି ବସିବା ଗୃହକୁ ଆମମାନଙ୍କର ଦେଖିବା ପାଇଁ ଆମେ ଅନେକ ଚିନ୍ତା କରିଥାଉ। କିନ୍ତୁ ପ୍ରଭୁ ଆମମାନଙ୍କ ହୃଦୟକୁ ଯୋଉ ଆସିବେ, ଆମେ ସେଇ ଅସଜଡ଼ା ହୃଦୟ, ଯଦି ଆଜି ଆମମାନଙ୍କ ସେ ଅସଜଡ଼ା ହୃଦୟ ଭାଙ୍ଗି ଯାଉଛି, ତାହେଲେ ଆମର ସେ ବିଷୟରେ ଚିନ୍ତା ନାହିଁ। କାହିଁକି ପ୍ରଭୁଙ୍କୁ ଆମେ ଅଟକେଇ ଦେଇଛୁ? ପ୍ରଭୁ କଣ ଆମମାନଙ୍କ ପାଇଁ ଅପେକ୍ଷା କରିବେ କି? ଆମମାନେ ଦେଖିବା ଯେ ପ୍ରଭୁ ଆମମାନଙ୍କ ପାଇଁ କଣ ଚାହୁଁଛନ୍ତି, କୋଉ ପ୍ରକାର ପରିସ୍ଥିତିରେ ଆମମାନେ ରହିଛୁ, କି ପ୍ରକାର ଭାବରେ ଆମେ ସେଇ ଗୃହକୁ ସଜାଡୁଛୁ। ଦ୍ୱିତୀୟ ସାମୁଏଲ ତାର 6 ପର୍ବ 11 ପଦରେ ଲେଖନ୍ତି, ଲେଖା ଅଛି। ଦ୍ୱିତୀୟ ସାମୁଏଲ ତହିଁରେ ସଦାପ୍ରଭୁଙ୍କ ସିନ୍ଦୁକ ଗୀତୀୟ ଓବେଦ ଇଦୋମଙ୍କ ଗୃହରେ 3 ମାସ ରହିଲା। ପୁଣି ସଦାପ୍ରଭୁ ଓବେଦ ଇଦୋମକୁ ଓ ତାହାର ସମସ୍ତ ପରିବାରକୁ ଆଶୀର୍ବାଦ କଲେ। ଏଉତ୍ତାରେ ପରମେଶ୍ୱର ସିନ୍ଧୁକ ସକାଶୁ ସଦାପ୍ରଭୁ ଓବେଦ ଇଦୋମର ପରିବାରକୁ ଓ ତାହାର ସର୍ବସ୍ୱକୁ ଆଶୀର୍ବାଦ କରିଅଛନ୍ତି ବୋଲି ଦାଉଦ ରାଜାଙ୍କୁ ଜ୍ଞାତ କରାଗଲା। ତହୁଁ ଦାଉଦ ଯାଇ ଓବେଦ ଇଦୋମର ଗୃହରୁ ଆନନ୍ଦ ପୂର୍ବକ ପରମେଶ୍ୱରଙ୍କ ସିନ୍ଧୁକ ଦାଉଦ ନଗରକୁ ଆଣିଲେ। ଏଠାରେ ଓବେଦ ଇଦୋମ କଣ ହେଇଛନ୍ତି? ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି। କଣ ନା ତାଙ୍କ ଘରେ ସେ ନିୟମ ସିନ୍ଧୁକ ରହିଲା। ଆଉ ସେ ନିୟମ ସିନ୍ଧୁକ ଯେତେବେଳେ ରହିଛି, ସେ କେତେ ଆଶୀର୍ବାଦ ଯୁକ୍ତ ନ ହେଇଛନ୍ତି। ଆଉ ସେ ଆଶୀର୍ବାଦ ଯୁକ୍ତ ହେଇ ପ୍ରଭୁଙ୍କ ଚରଣ ତଳେ ସେ ନିଶ୍ଚିତ ଭାବରେ ସେ କଣ କରିଥିବେ? ପ୍ରଭୁଙ୍କୁ ଧନ୍ୟବାଦ ଦେଇଥିବେ। ଆଉ ଯେଉଁ ପ୍ରକାର ଭାବରେ ପ୍ରଭୁ ଆମମାନଙ୍କୁ ଆଜି ସେଇ ଓବେଦ ଇଦୋମର ଗୃହରେ ଯୋଉ ଯାଇକି ସିନ୍ଧୁକ ରହିଲା, ସେଇ ସ୍ଥାନରେ ମଧ୍ୟ ସେ କଣ କରିଥିଲେ ନା ସୁନ୍ଦର ଭାବରେ ତାଙ୍କ ଗୃହକୁ ସେ ସଜାଡ଼ିଥିବେ। ସୁନ୍ଦର ଭାବରେ ସେ ତାଙ୍କର ଗୃହରେ ଆଶୀର୍ବାଦ ଆସିଥିବ। ଆଉ ଆମମାନେ କଣ କରୁଛୁ? ସେଇ ପରମେଶ୍ୱରଙ୍କ ଗୃହକୁ ଆସିବା ପାଇଁ ଏତେ ଠକ, ଏତେ ନିରାଶ ହେଇ ଯାଉଛୁ ପ୍ରଭୁଙ୍କ ଚରଣକୁ ଆସିବା ପାଇଁ। ଆଉ ପ୍ରଭୁ ଆମମାନଙ୍କୁ ତାହା କରିବାକୁ ନ ଦିଅନ୍ତି। ସେ ଆଶୀର୍ବାଦର ଆକର ଆମମାନଙ୍କୁ ସେ କରନ୍ତୁ। ଯୋଉ ଆଶୀର୍ବାଦ ଯୁକ୍ତ ଉପସ୍ଥିତି ଥିଲା, ଈଶ୍ୱରଙ୍କ ଦଣ୍ଡ ଦେଖି ଦାଉଦ କଣ କରିଥିଲେ? ନିୟମ ସିନ୍ଧୁକକୁ ଯିରୂଶାଲମରୁ ନ ଆଣି କଣ କରିଥିଲେ? ଓବେଦ ଇଦୋମଙ୍କ ଗୃହରେ 3 ମାସ ରଖିଥିଲେ। ଫଳରେ କଣ ହେଇଥିଲା? ଈଶ୍ୱର ତାଙ୍କୁ ଆଉ ତାଙ୍କ ପରିବାରକୁ ଆଶୀର୍ବାଦ କଲେ।
ଏହା ଦେଖିକି କଣ କଲେ? ଦାଉଦ ନିୟମ ସିନ୍ଧୁକକୁ ଯିରୂଶାଲମକୁ ଆଣିବା ପାଇଁ ସାହସ ସଂଗ୍ରହ କରିଥିଲେ। ଆମେ ନିଜକୁ, ଆପଣା ଗୃହକୁ ଈଶ୍ୱରଙ୍କ କାର୍ଯ୍ୟ ଉଦ୍ଦେଶ୍ୟରେ କଣ କରିବା, ବ୍ୟବହାର କରିବା ପାଇଁ ଆଜି ନିଷ୍ପତ୍ତି ନେଉ। ଯେ ପ୍ରକାର ଭାବରେ ସେ ନିୟମ ସିନ୍ଧୁକ ସେ ଓବେଦୀଦୋମଙ୍କ ଗୃହରେ ରହିଲା ଆଉ ସେ ଆଶୀର୍ବାଦ ପ୍ରାପ୍ତ ହେଲେ। ଆଉ ସେ ଈଶ୍ୱରଙ୍କ ଆଶୀର୍ବାଦ ଆମମାନେ କଣ କରୁ, ଲାଭ କରୁ, ଯେପରି ଆମମାନଙ୍କର ଗୃହରେ ମଧ୍ୟ ସେଇ ସିନ୍ଧୁକ ରହିବାକୁ ପାରିବ। ପ୍ରଭୁ ଆମମାନଙ୍କୁ ସେଇ ଚିନ୍ତାରେ ଆମମାନଙ୍କୁ ଆଜି କଥା କୁହନ୍ତୁ। ଆଉ ସେଇ ବିଶ୍ୱାସ, ସେଇ ପ୍ରାର୍ଥନା ଦ୍ଵାରା ଈଶ୍ୱର ଅନେକ ଆଶ୍ଚର୍ଯ୍ୟ କର୍ମ ମଧ୍ୟ କଣ କରିବେ, ସାଧନ କରିବେ। ଆଉ ସେଇ ଈଶ୍ୱର କଣ କରିବେ? କାରଣ ବିପଦ କାଳରେ ଈଶ୍ୱରଙ୍କୁ ଡାକିବାର ରହସ୍ୟ ସେ ଜାଣିଥିଲେ। ଆଉ ହିଜକିୟ କଣ କଲେ? ବିଶ୍ୱାସ ସହିତ ପ୍ରାର୍ଥନା କରି ସୁସ୍ଥତା ପାଇଥିଲେ। ଈଶ୍ୱର ତାଙ୍କର ଆୟୁ ଆହୁରି 15 ବର୍ଷ କଣ କରିଥିଲେ, ବଢାଇ ଦେଇଥିଲେ। ଆଉ ସେ ଆଶୀର୍ବାଦ ପ୍ରାପ୍ତ ହେଇ ହିଜକିୟ କଣ କଲେ? ପ୍ରଭୁଙ୍କ ନିକଟରେ ସେ ବଶୀଭୂତ ହେଇଥିଲେ। ସେ ପ୍ରକାର ଆମମାନେ କଣ କରିବା? ପ୍ରଭୁଙ୍କୁ ନିଜକୁ ହୃଦୟରେ ଆଜି ସ୍ଥାନ ଦେବା, ତାହେଲେ ଆମମାନଙ୍କ ପ୍ରଭୁ ସେଇ ମହାନ ପରମେଶ୍ୱର ଆମର ଗୃହକୁ ସଜାଡି ରଖିବେ। କିପରି ସେ ଗୃହକୁ ସଜାଡ଼ିକି ରଖିଥିଲା ସେଇଦିନ ସେ ଓବେଦୀଦୋମ, ଆମେ ଦେଖୁଛୁ ପରମେଶ୍ୱରଙ୍କ ସିନ୍ଧୁକ ସେଇଠାରେ 3 ମାସ ରହିଲା ଆଉ ସେ ଆଶୀର୍ବାଦ ପ୍ରାପ୍ତ ହେଲେ। ଆଉ ପରମେଶ୍ୱର ତା ଗୃହକୁ ଆଶୀର୍ବାଦ କଲେ, ତାର ଗୃହ ସଜାଡି ହେଇଗଲା। କିନ୍ତୁ ଆଜି ଆମମାନଙ୍କ ଗୃହକୁ ସେଇ ଚୌକାଠ ପାଖରେ ଥାଇ ଆଜି ସଦାପ୍ରଭୁ ସେଇ ପରମେଶ୍ୱର ଖଟଖଟ କରୁଛନ୍ତି ଯେ କାହିଁକି ଆମର ସେଇ ଅସଜଡ଼ା ଗୃହ ଅଛି, ଆଜି ଆମମାନଙ୍କ କାହିଁକି ଡେରି ହଉଛି ସେଇ ସଦାପ୍ରଭୁଙ୍କୁ ନିଜ ହୃଦୟକୁ ଆଣିବା ପାଇଁ? ଆଶୀର୍ବାଦ କଣ ଆସିବ କି? ଆମେ ଯଦି ହଠାତ୍ ପ୍ରଭୁ ଆସିଯିବେ, ତାହେଲେ ଆମମାନଙ୍କର ସେ ଅସଜଡ଼ା ବିଷୟକୁ ସେ ଆଜି ସଜାଡ଼ି ଦେବେ। ଆମ ହୃଦୟରେ ଯଦି ସେ ବାସ କରିବେ, ଆଜି ଆମ ଗୃହକୁ ଯଦି ସଜାଡ଼ିବୁ, ତାହେଲେ ଆମମାନଙ୍କୁ ନିଶ୍ଚିତ, ଆମେ ଯଦି ନ ସଜାଡ଼ିବୁ ତାହେଲେ ଆମମାନେ ନିଶ୍ଚିତ ଭାବରେ ମରିବୁ। ସେଦିନ ଯେ ପ୍ରକାର କହିଲେ, ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମ୍ଭେ ମରିବ, ବଞ୍ଚିବ ନାହିଁ। ଏତେ ବାକ୍ୟ ଶୁଣୁଛୁ, ଏତେ ପ୍ରାର୍ଥନା କରୁଛୁ, କିନ୍ତୁ କାହିଁ ଆମମାନଙ୍କର ସେ ବିଶ୍ୱାସ? କାହିଁ ଆମମାନଙ୍କର ସେ ଖେଦଯୁକ୍ତ ପ୍ରାର୍ଥନା? ଆମେ ଯଦି ସେଇ ପରମେଶ୍ୱରଙ୍କ ନିକଟରେ ବଶୀଭୂତ ହବୁ, ସେ ପରମେଶ୍ୱରଙ୍କ ନିକଟକୁ ଯିବୁ, ତାହେଲେ ପ୍ରଭୁ ଆମମାନଙ୍କର ଗୃହ ଗୁଡ଼ିକ ସଜାଡ଼ି ଦେବେ। ଆମମାନେ ପ୍ରାର୍ଥନା ସହିତ ଶକ୍ତି ମାଗିବା, ବଳ ମାଗିବା ପ୍ରଭୁଙ୍କ ଠାରୁ, ଆଉ ସେଇ ବଳରେ ଆମମାନେ କଣ ହବା? ବଳବାନ ହବା। ଆଜି ଆମମାନଙ୍କ ପ୍ରଭୁ ମହାନ ପରମେଶ୍ୱର ଆମମାନଙ୍କୁ ସେ ସଜାଡ଼ିବାକୁ ଚାହୁଁଛନ୍ତି। ଆମମାନଙ୍କ ହୃଦୟ ରୂପ ଦ୍ୱାରକୁ ସେ ସଜାଡ଼ିବାକୁ ଚାହୁଁଛନ୍ତି। ଆଜି ମଧ୍ୟ ସେ ହୃଦୟ ପାଖରେ ଛିଡା ହୋଇ, ଆମ ଗୃହରେ ଛିଡା ହୋଇ ସେ ଆଘାତ କରୁଛନ୍ତି। ଯଦି ଆମମାନେ ସେଇ ହୃଦୟ ରୂପ ଦ୍ୱାରକୁ ଖୋଲିଦବୁ, ସେ ଆଜି ମଧ୍ୟ ସେଇ ଖଟଖଟ କରୁଛନ୍ତି ଯେ କିଏ ଖୋଲିବ। ଆଉ ପ୍ରଭୁ ଯଦି ଆମମାନଙ୍କର ସେଇ ପରମେଶ୍ୱର, ସେଇ ଜୀବିତ ପରମେଶ୍ୱରଙ୍କ ନିକଟରେ ଆମମାନେ କଣ କରିବା, ତାଙ୍କର ସାନ୍ନିଧ୍ୟ ମଧ୍ୟରେ ରହିବା ଆଉ ତାଙ୍କ ନିକଟବର୍ତ୍ତୀ ହେବା, ତାହେଲେ ପ୍ରଭୁ ଆମମାନଙ୍କର ସେଇ ହୃଦୟ ରୂପ ଦ୍ୱାର ସେ ଖୋଲିଦେବେ। ଦ୍ୱିତୀୟ ସାମୁଏଲ ତାର 6 ପର୍ବ 2 ପଦରେ ଲେଖାଯାଏ, ଆଉ ଦାଉଦ ଓ ତାଙ୍କର ସଙ୍ଗୀ ଲୋକ ସମସ୍ତେ ଉଠି ସେଇ ନାମରେ ଖ୍ୟାତ, ଅର୍ଥାତ୍ କିରୁବଗଣ ମଧ୍ୟରେ ଉପବିଷ୍ଟ ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ଖ୍ୟାତ ପରମେଶ୍ୱରଙ୍କ ସିନ୍ଧୁକ ବାଲି ଯିହୁଦା ଠାରୁ ଆଣିବାକୁ ଗଲେ। ଯେତେ ବିପଦ, ଯେତେ କଷ୍ଟ ଆସିଲେ ମଧ୍ୟ କଣ କଲେ? ସେଇ ନିୟମ ସିନ୍ଧୁକକୁ କଣ କରାହେଲା? ସେ ଓବେଦୀଦୋମଙ୍କ ଗୃହରେ ସେ ରଖିଲେ। ଆଉ ଏଠାରେ ଲେଖାଯାଏ ଉତ୍ତାରେ, ପରମେଶ୍ୱର ସିନ୍ଧୁକ ସକାଶୁ ସଦାପ୍ରଭୁ ଓବେଦୀଦୋମର ପରିବାରକୁ ଓ ତାହାର ସର୍ବସ୍ୱକୁ କଣ କରିଥିଲେ? ଆଶୀର୍ବାଦ ପ୍ରାପ୍ତ କରିଥିଲେ। ଆଉ ସେ କଥା ଦାଉଦଙ୍କ କାନରେ ପଡିଲା। ଆଉ ସେଇ ଓବେଦୀଦୋମର ଗୃହରୁ ସେ ଆନନ୍ଦ ପୂର୍ବକ ପରମେଶ୍ୱରଙ୍କ ସିନ୍ଧୁକ କଣ କରିଥିଲେ? ଦାଉଦ ନଗରକୁ ଆଣିଲେ। ପ୍ରଭୁ ଯେ ମହାନ ପରମେଶ୍ୱର, ଦାଉଦ ତାଙ୍କର ମନର ବ୍ୟକ୍ତି ଥିଲେ ଆଉ ସେ ବଳବାନ ହେଇଥିଲେ। ଦାଉଦ କଣ ହେଲେ? ସଦାପ୍ରଭୁଙ୍କ ଠାରେ ସେ ବଳବାନ ଥିଲେ ଆଉ କୌଣସି ବିପଦ ତାଙ୍କୁ ଘୋଡେଇ, ବିପଦ ତାଙ୍କ ପାଖକୁ ଆସିନଥିଲା। ସେ ପ୍ରକାର ଭାବରେ ଆମେ ଦେଖୁ ମଲାଖି ତାର 2 ପର୍ବ 5 ପଦରେ, ମଲାଖି ତାର 2 ପର୍ବ 5 ପଦ, ତାହା ସଙ୍ଗେ ଆମ୍ଭର ଯେଉଁ ନିୟମ ଥିଲା ତାହା ଜୀବନ ଶାନ୍ତିକର ଥିଲା, ଆଉ ସେ ଯେପରି ଆମ୍ଭକୁ ଭୟ କରିବ ଏଥିପାଇଁ ଆମ୍ଭେ ତାହାକୁ ତାହା ଦେଲୁ। ପୁଣି ସେ ଆମ୍ଭକୁ ଭୟ କଲା ଆମ୍ଭ ନାମର ସମ୍ଭ୍ରମ କଲା। ଆମମାନେ ପ୍ରଥମ ଦେଖିବା ଯେ କଣ ନାମ, ଯେଉଁ ନାମ ବିଷୟ ସିନ୍ଧୁକ, ଆଉ ସେ ନାମ ବିଷୟକ ସିନ୍ଧୁକ ପରମେଶ୍ୱରଙ୍କ ନିୟମ ର ସିନ୍ଧୁକ ଥିଲା। ଆଉ ସେଇ ପରମେଶ୍ୱରଙ୍କ ନିୟମର ସିନ୍ଧୁକ, ସେଇ ପରମେଶ୍ୱର ଆମକୁ କେଉଁଠାରୁ ସେ ଆମମାନଙ୍କୁ ସେଇ ନିର୍ମାଣ କଲେ, କିପରି ଭାବରେ ସେ ଆମମାନଙ୍କ ଜୀବନକୁ ରକ୍ଷା କଲେ। ଯେଉଁ ନିୟମ ସିନ୍ଧୁକ କଣ ହେଇଥିଲା ଆଉ ସେ ସ୍ଥାନରେ ଥିଲା, ଆଉ ତାହା କଣ ହେଇଥିଲା, ପରମେଶ୍ୱରଙ୍କ ନିକଟରେ ସେ ବଶୀଭୂତ ହେଇଥିଲେ ବୋଲି ସେ ଆଜି କଣ ହେଇଥିଲେ, ସେଇ ନିୟମର ସେଇ ଜୀବନର ଶାନ୍ତିଦାୟକ ସେଇ ନିୟମ ସିନ୍ଧୁକ ସେ ପାଇଥିଲେ। ଆଉ ସେ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି ଯେ ସେଇ ଶାନ୍ତି ଯାହା ଜୀବନର ଶାନ୍ତି ଆଣେ, ଯେଉଁ ବିଷୟ ଆମ ଜୀବନରେ କଥା କୁହେ, ସେଇ ଜୀବନରେ ଆମମାନଙ୍କ ପ୍ରଭୁଙ୍କୁ ଆମେ ଖୋଜିବା। ଯେଉଁ ଶାନ୍ତି ସେ ଆଜି ସାରା ଜଗତକୁ ଦେଇଛନ୍ତି, ସେ କି ସେଇ ଜୀବିତ ପରମେଶ୍ୱର ନୁହନ୍ତି ଆମମାନଙ୍କୁ ଶାନ୍ତି ଦେବା ପାଇଁ? ଆଉ ସେ ଶାନ୍ତିଦାତା ପରମେଶ୍ୱର ଆମମାନଙ୍କ ଜୀବନକୁ ଆସିବେ, ଆମମାନଙ୍କୁ ଶାନ୍ତି ଦେବେ। ଆଜି ସାରା ପୃଥିବୀକୁ ଶାନ୍ତି ଦେବେ, ପ୍ରତ୍ୟେକ ପରିବାରରେ ଆଜି ସେ ଶାନ୍ତି ଦେବେ। ଆମମାନଙ୍କୁ ସେ କଣ କରିଛନ୍ତି, ନିୟମ କରିଛନ୍ତି, ତାଙ୍କର ଶାନ୍ତି ଆମମାନଙ୍କୁ ସେ ପ୍ରଦାନ କରିବେ। ଆମମାନଙ୍କ ଜୀବନରେ ସେଇ ଶକ୍ତି ସେ ପ୍ରଦାନ କରିବେ। ଆଜି ଆମମାନଙ୍କ ଜୀବନରେ କଣ ଅଛି ଆମେ ଜାଣିନାହୁଁ, କିନ୍ତୁ ପ୍ରଭୁ ଆମମାନଙ୍କର ସର୍ବ ସୃଷ୍ଟିକର୍ତ୍ତା ପରମେଶ୍ୱର, ସେ ଆମମାନଙ୍କ ସମସ୍ତ ବିଷୟ ଜାଣିଛନ୍ତି। ଆମମାନଙ୍କ ଜୀବନରେ ଆଜି କେଉଁ ପ୍ରକାର ଅଶାନ୍ତି ଅଛି, ପରିବାର ଗୁଡ଼ିକରେ କେଉଁ ପ୍ରକାର ଅଶାନ୍ତି ଅଛି, ତାହା ସେ ଜାଣନ୍ତି। ସେ ଆମମାନଙ୍କୁ ଡାକୁଛନ୍ତି ସେଇ ହୃଦୟ ରୂପ ଦ୍ୱାର ନିକଟରେ ଛିଡା ହେଇ ଯେ ସେ ଆମମାନଙ୍କୁ ଶାନ୍ତି ଦେବା ପାଇଁ ଆସୁଛନ୍ତି। ଏଇ ଜଗତର ଶାନ୍ତି ମୋର ପ୍ରିୟମାନେ ଦେଇପାରିବ ନାହିଁ, କିନ୍ତୁ ସେଇ ସଦାପ୍ରଭୁ, ସେଇ ପରମେଶ୍ୱର ଆମମାନଙ୍କୁ ଶାନ୍ତି ଦେବା ପାଇଁ ଆମମାନଙ୍କ ସେ ହୃଦୟ ରୂପ ଦ୍ୱାର ନିକଟରେ ଛିଡା ହୋଇ ସେ ଡାକୁଛନ୍ତି ଶାନ୍ତି ଦେବା ପାଇଁ। ଆମେ ଯେପରି ସେଇ ଶାନ୍ତି ତାଙ୍କ ପାଖରୁ ପାଇବାକୁ ପାରିବା, ଆଉ ସେଇ ଶାନ୍ତିରେ ଆମେ ବାସ କରିବାକୁ ପାରିବା, ସେ ପ୍ରକାର ଶାନ୍ତି ଆମମାନଙ୍କୁ ସେ ଦେବା ପାଇଁ ଚାହାନ୍ତି। ଆମେ କି ତାଙ୍କ ଚରଣ ତଳକୁ ଆସିବା? ପ୍ରତି ମୁହୂର୍ତ୍ତରେ ବିପଦ, ପ୍ରତି ମୁହୂର୍ତ୍ତରେ କଣ ହେଇଛି ନା ଆମମାନଙ୍କର ଜୀବନ କିପରି ଭାବରେ ସେ ବିପଦରେ ପଡୁଛି। ଏ ବର୍ଷର ଶେଷ ସମୟରେ ଆଜି ଅନେକ ମୃତ୍ୟୁ ଭୋଗ କରୁଛନ୍ତି, କିନ୍ତୁ ଆମମାନେ ଶାନ୍ତି ଖୋଜିଲେ ମଧ୍ୟ ଶାନ୍ତି ପାଉନାହୁଁ। କିନ୍ତୁ ସେ ଜୀବିତ ପରମେଶ୍ୱର, ଶାନ୍ତି ଦେବା ପରମେଶ୍ୱର, ଦୁଃଖର ଦିନରେ ଆମ ଉପରେ ଭରସା ରଖ, ଆଉ ତୁମକୁ ଆମେ ସେଇ ପଥ ଶିଖେଇବା ବୋଲି ବାକ୍ୟରେ ଲେଖାଯାଏ। ଆଉ ଯୋଉ ପ୍ରକାର ଭାବରେ ଆଜି ଆମମାନେ ସେଇ ଦୁଃଖ ସମସ୍ୟା ଆସିଲେ ମଧ୍ୟ ଆମେ ଭାଙ୍ଗି ନ ପଡୁ, ପ୍ରଭୁଙ୍କ ଠାରେ ଭରସା ଆଉ ପ୍ରାର୍ଥନା କରୁ, ଜୀବନ କାଟୁ, ତାହା ସେ ଚାହାନ୍ତି। ଆମମାନଙ୍କ ନିକଟରେ ସେ ଆମମାନଙ୍କୁ ତାଙ୍କର ବାକ୍ୟ ଦେଇ କଥା କହୁଛନ୍ତି। ସେତେବେଳେ ହିଜକିୟାଙ୍କ ପରି ପ୍ରଭୁଙ୍କ ଉପରେ ଭରସା ଆଉ ପ୍ରାର୍ଥନା କରିବା ପାଇଁ କଣ କରୁ ଆମର ଅତ୍ୟନ୍ତ ଆବଶ୍ୟକ ରହିଛି। ଆମେ ମନେ ରଖିବା ଯେ ଗୀତ ସଂହିତା ତାର 50 ପର୍ବ 15 ପଦରେ, ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମ୍ଭେ ତୁମର ପ୍ରାର୍ଥନା ଶୁଣି ତୁ ଉତ୍ତର ଦେବା। ଆମମାନଙ୍କ ଯେତେ ଦୁଃଖ ସମସ୍ୟା ସଙ୍କଟ ଆସିଲେ ମଧ୍ୟ ଆମେ କଣ କରିବା? ସେଇ ପ୍ରଭୁଙ୍କୁ, ସଦାପ୍ରଭୁଙ୍କୁ ଡାକିବା। ତାହେଲେ ଆମମାନଙ୍କୁ ସେ ଆଜି ଶାନ୍ତି ଦେବା ପାଇଁ ଆଜି ଆମମାନଙ୍କ ସେ ହୃଦୟ ରୂପ ଦ୍ୱାର ନିକଟରେ ଛିଡା ହୋଇ ଡାକୁଛନ୍ତି। ଦ୍ୱିତୀୟ ବଂଶାବଳୀ ତାର ଦ୍ୱିତୀୟ ଦେଖିବା, ଦ୍ୱିତୀୟ ବଂଶାବଳୀ ତାର 6 ପର୍ବ 41 ପଦ। ଦ୍ୱିତୀୟ ବଂଶାବଳୀ 6 ପର୍ବ, କିଏ ପାଇଲେ ଯଦି ଟିକେ ପଢିବେ। ଦ୍ୱିତୀୟ ବଂଶାବଳୀ ତାର 6 ପର୍ବ 41 ପଦ। ଏଣୁ ଏବେ ହେ ସଦାପ୍ରଭୁ ପରମେଶ୍ୱର, ଉଠ ଓ ତୁମ୍ଭର ଶକ୍ତି ରୂପ ସିନ୍ଧୁକ ଆପଣା ବିଶ୍ରାମ ସ୍ଥାନକୁ ଗମନ କରାଅ। ଏଠାରେ ଆମେ ଦେଖୁଛୁ କଣ ନା ସେଇ ଶକ୍ତି ରୂପ ସିନ୍ଧୁକ, ଯୋଉ ସିନ୍ଧୁକ କି କଣ କରିଛି, ଆମମାନଙ୍କୁ ଶକ୍ତି ଯୋଗେଇବ। ପ୍ରଥମେ ଆମେ ଦେଖିଲୁ ନାମ, ପ୍ରଭୁଙ୍କର ନାମ, ଆଉ ସେଇ ନାମ ରୂପ ସିନ୍ଧୁକ। ଦ୍ୱିତୀୟରେ ଆମେ ଦେଖୁଛୁ କଣ ନା ସେଇ ଶକ୍ତି ରୂପ ସିନ୍ଧୁକ, ଯେଉଁ ସିନ୍ଧୁକ କି ଆମ ପାଖରେ ରହିଛି, ସେ ଗୃହକୁ ଆବୋରିବେ।
ଶୈତାନ କେତେ ଅନିଷ୍ଟ କରୁ, ଯେତେ ଚିନ୍ତା କଲେ ମଧ୍ୟ ଯେଉଁ ଗୃହରେ ପ୍ରଭୁ ଅଛନ୍ତି ସେଇ ସ୍ଥାନରେ ଶୈତାନ କୌଣସି ଭାବରେ ସେ କାର୍ଯ୍ୟ କରିବ ନାହିଁ। ଆଉ ସେଇ ଶକ୍ତି ରୂପ ସିନ୍ଧୁକ କଣ କରିବ? ଆମମାନଙ୍କର ଯଦି ଶକ୍ତି ଅଛି ପ୍ରଭୁଙ୍କ ଠାରେ, ଆମେ ଯଦି ପ୍ରାର୍ଥନା କରିବା, ତାହେଲେ ଆମେ ସେଇ ଶକ୍ତି ଆମ ପାଖରେ ଆସିବ। ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଆଉ ସେଇ ଶକ୍ତିରେ ଆମମାନେ କଣ କରିବା? ଶୈତାନକୁ ପରାଜୟ କରିପାରିବା। ଶୈତାନ କୌଣସି ଭାବରେ ଅନିଷ୍ଟ କରିବ ନାହିଁ। ମୋର ପ୍ରିୟମାନେ, ଆଜି ଶୈତାନ ଉପରେ ଆମେ ବିଜୟର ଜୀବନ କାଟିବାକୁ ପାରିବ। ହଁ, ଆଜି ଆମମାନଙ୍କ ଜଗତ ମଧ୍ୟରେ ଅନେକ ନାହାନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ଯୋଉ ସୁଯୋଗର ସଦ୍ବ୍ୟବହାର କରିବା ପାଇଁ ଦେଇଛନ୍ତି ଆଉ ସେଇ ଶକ୍ତି ଆମମାନଙ୍କୁ ଦେଇଛନ୍ତି ତାଙ୍କର ସେ ବାକ୍ୟରେ ଶକ୍ତିଯୁକ୍ତ ହେବା ପାଇଁ। ତାଙ୍କ ବାକ୍ୟରେ ଆମମାନେ ଯେପରି ଲାଗି ରହିବାକୁ ପାରିବୁ, ସେଇ ଶକ୍ତି ପ୍ରାପ୍ତ ହେବାକୁ ପାରିବୁ, ତାହେଲେ ପ୍ରଭୁ ଆମମାନଙ୍କର ଜୀବନରେ କଣ କରିବେ? କଥା କହିବେ। ଆଉ ପ୍ରଭୁ ଆମମାନଙ୍କ ପାଖରୁ ସେଇ ଶକ୍ତି ଦେବା ପରମେଶ୍ୱର। ଯଦି ଆମମାନଙ୍କର ହୃଦୟ ରୂପ ସେଇ ଦ୍ୱାରକୁ ଆମେ ଖୋଲିଦେବା, ତାହେଲେ ପ୍ରଭୁ ଆମମାନଙ୍କର ଜୀବନର ଯାତ୍ରା ପଥରେ ମଧ୍ୟ ରହିବେ ଆଉ ସେ ଆମମାନଙ୍କ ହୃଦୟକୁ ଆସିବେ ଆଉ ଆମମାନଙ୍କୁ ଶକ୍ତିଯୁକ୍ତ କରିବ। ମୋ ପ୍ରିୟମାନେ, ଆଜି କି ଆମେ ସେ ପ୍ରଭୁଙ୍କ ଚରଣ ତଳକୁ ଆସିବା କି? ସେ ପ୍ରଭୁଙ୍କୁ ଡାକିବା କି, ଆମମାନଙ୍କୁ ଶକ୍ତି ଦିଅ? ଆଜି ଯଦି ଆମେ ନ ଡାକିବା, ତାହେଲେ ଆମ କୌଣସି ଭାବରେ ଶକ୍ତିଯୁକ୍ତ ହେବା ନାହିଁ, ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇପାରିବା ନାହିଁ। ତୃତୀୟରେ ଆମେ ଦେଖୁ ଯାତ୍ରା ତାର 40 ପର୍ବ 3 ପଦ। ପୁଣି ତହିଁ ମଧ୍ୟରେ ସାକ୍ଷ୍ୟ ସିନ୍ଧୁକ ରଖି ବିଚ୍ଛେଦ ବସ୍ତ୍ର ଟଙ୍ଗାଇ ସେଇ ସିନ୍ଧୁକ ଆଚ୍ଛାଦନ କରିବ। ଏଠାରେ ଆମେ ଦେଖୁଛୁ ଯେ ସାକ୍ଷ୍ୟ ରୂପ ସିନ୍ଧୁକ। ଆଜି ଆମ ଗୃହର ସାକ୍ଷ୍ୟ କାହିଁ? ଆମମାନେ କି ସେଇ ସାକ୍ଷ୍ୟ ରୂପ ଜୀବନ କାଟୁଛୁ? ସେଇ ପ୍ରଭୁଙ୍କ ଚରଣ ତଳକୁ ଯାଉଛୁ ଯେ ଆମେ ଆଜି ସୁସ୍ଥତା ପାଇଛୁ, ଯେ ଆଜି ଆମେ ସେଇ ପ୍ରଭୁଙ୍କ ଚରଣ ତଳକୁ ଯାଇକି ପ୍ରାର୍ଥନା କରୁଛୁ କି, ପ୍ରଭୁ ତୁମକୁ ଧନ୍ୟବାଦ ଦଉଛି ଆଉ ତୁମେ ମତେ ସାହାଯ୍ୟ କଲ। ସେଇ ସାକ୍ଷ୍ୟ ଯୋଉ ରୋଗରୁ ଆମମାନଙ୍କୁ ତୁମେ ଉଦ୍ଧାର କଲ, ସେଇ ପ୍ରଭୁ ଆମମାନଙ୍କୁ ଆଜି ଚାହୁଁଛନ୍ତି ସେଇ ସାକ୍ଷ୍ୟ ରୂପ ଜୀବନ କାଟିବା ପାଇଁ। ସେଇ ସାକ୍ଷ୍ୟ ସିନ୍ଧୁକ କଣ ହେଇଛି ରଖିଥିବାରୁ ସେ କଣ କଲେ ନା, ସେଇ ସିନ୍ଧୁକ ଦ୍ଵାରା ସେ ଆଚ୍ଛାଦନ କରିବ ବୋଲି ଲେଖାଯାଏ। ଆଉ ସେଇ ସିନ୍ଧୁକ କଣ କଲା? ମୋଶାଙ୍କୁ ଆଚ୍ଛାଦନ କରିଥିଲା ଆଉ ସେ ସମସ୍ତ ବିପଦରୁ ସେ ରକ୍ଷା ପାଇଥିଲେ। କୌଣସି ଶୈତାନର କୌଣସି ଭାବରେ ସେ ବିପଦରେ ପଡି ନାହାନ୍ତି ଆଉ ଶୈତାନ ଉପରେ ସେ ଜୟଯୁକ୍ତ ଲାଭ କରିଛନ୍ତି। ଆଜି ମୋର ପ୍ରିୟମାନେ, ଆମେ ସେଇ ଦୁଃଖର ଦିନରେ ଆଉ ସେଇ ପ୍ରଭୁଙ୍କ ଉପରେ ଭରସା ରଖି ଚାଲିବା ଯେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ତୁମେ ପ୍ରଭୁ ମତେ ସେଇ ସାକ୍ଷ୍ୟ ରୂପ ଜୀବନ ଦିଅ। ଆମେ ଯେପରି ସେଇ ସାକ୍ଷ୍ୟ ରୂପ ଜୀବନ କାଟିବୁ ଆଉ ନିଜ ଗୃହକୁ ସଜାଡ଼ିବାକୁ ପାରିବୁ ଆଉ ନିଜର ଜୀବନରେ ଅନ୍ୟମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବାକୁ ପାରିବୁ। ପ୍ରଭୁ ତାହା ଚାହାନ୍ତି, ଆମମାନଙ୍କ ପାଖରୁ ସେଇ ସାକ୍ଷ୍ୟ ଚାହାନ୍ତି। ଆଜି ଆମମାନେ ସେଇ ସାକ୍ଷ୍ୟର ଜୀବନ କାଟିବା କି? ଆଉ ପ୍ରତି ମୁହୂର୍ତ୍ତରେ ବିପଦ ଆସୁ, ସଙ୍କଟ ଆସୁ, ଦୁଃଖ ଆସୁ, ସବୁ ମୁହୂର୍ତ୍ତରେ କଣ କରିବା? ଆମେ ସେଇ ସାକ୍ଷ୍ୟର ଜୀବନ କାଟିବା। ପ୍ରଥମେ ଆମେ ଦେଖିଲୁ ନାମ, ପୁଣି ଦେଖିଲୁ ଶକ୍ତି, ପୁଣି ଦେଖିଲୁ ସାକ୍ଷ୍ୟ। ଆଉ ସେଇ ସାକ୍ଷ୍ୟ ରୂପ ଜୀବନ ଆମମାନଙ୍କୁ ପ୍ରଭୁ କାଟିବା ପାଇଁ କହନ୍ତି। ଆଜି ଆମମାନଙ୍କୁ ସେ କଥା କହିବା ପାଇଁ ଚାହାନ୍ତି। ସେଇ ହୃଦୟ ରୂପ ଦ୍ୱାର ନିକଟରେ ଛିଡା ହେଇ ଆଘାତ କରୁଛନ୍ତି। ଯଦି ଆମେ ସେଇ ହୃଦୟ ରୂପ ଦ୍ୱାରକୁ ଖୋଲିଦବୁ ପ୍ରଭୁଙ୍କ ପାଇଁ, ତାହେଲେ ପ୍ରଭୁ ଆମମାନଙ୍କ ହୃଦୟରେ ପ୍ରବେଶ କରିବେ, ଆମ ହୃଦୟରେ ସେ ଜନ୍ମ ନେବେ ଆଉ ଆମମାନଙ୍କୁ ତାଙ୍କର ସେ ଉପସ୍ଥିତି ମଧ୍ୟରେ ଆମମାନଙ୍କୁ କଢାଇ ନେବେ। ଯାହା ବିପଦ ଆସୁନା କାହିଁକି, ଯାହା କଷ୍ଟ ଆସୁନା କାହିଁକି, ସେ କଣ କରିବେ? ଆମମାନଙ୍କୁ ରକ୍ଷା କରିବା ପରମେଶ୍ୱର। ସେ ଆମମାନଙ୍କର ଘୁମେଇବା ପରମେଶ୍ୱର ନୁହଁ, ନିଦ୍ରା ଯିବା ପରମେଶ୍ୱର ନୁହଁ। ଆଜି ଆମମାନଙ୍କୁ ସେ ଡାକୁଛନ୍ତି ଆଉ ସେ ଦ୍ୱାର ରୂପ ମଧ୍ୟରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି ଆଉ ସେ ଦ୍ୱାର ନିକଟରେ ଛିଡା ହୋଇ ଆଘାତ କରୁଛନ୍ତି। ଆଜି ମଧ୍ୟ ସେ ଖଟଖଟ କରୁଛନ୍ତି। ଆଜି ଯଦି ଆମେ ସେଇ ପ୍ରଭୁଙ୍କ ନିକଟକୁ ଯିବା, ତାହେଲେ ପ୍ରଭୁ ଆମମାନଙ୍କ ହୃଦୟରେ ପ୍ରବେଶ କରିବେ। ଆମମାନଙ୍କୁ ସେଇ ହୃଦୟ ରୂପ ଦ୍ୱାର ଖୋଲି ଦଉ ସେଇ ପ୍ରଭୁଙ୍କ ନିକଟରେ ଆଉ ପ୍ରଭୁଙ୍କୁ ଡାକୁ ଯେ ପ୍ରଭୁ ଆସ, ମୋ ହୃଦୟରେ ତୁମେ ବାସ କର। କୌଣସି ବିପଦ ଆସିବ ନାହିଁ, କୌଣସି ମାରି ଆସିବ ନାହିଁ, କୌଣସି ଭାବରେ ଶୈତାନ ଆଘାତ ମଧ୍ୟ ଆମମାନଙ୍କୁ କରିବ ନାହିଁ। ଚତୁର୍ଥରେ ଦେଖିବା ଦ୍ୱିତୀୟ ବଂଶାବଳୀ ତାର 6 ପର୍ବ 11 ପଦ। ଦ୍ୱିତୀୟ ବଂଶାବଳୀ ତାର 6 ପର୍ବ 11 ପଦ।
ଆଉ ମୁଁ ତହିଁ ମଧ୍ୟରେ ଇସ୍ରାଏଲ ସନ୍ତାନଗଣ ସହିତ ସଦାପ୍ରଭୁଙ୍କ ଦୂତ କୃତ ନିୟମ ଆଧାର ସିନ୍ଧୁକ ସ୍ଥାପନ କରିଅଛି। ଏଠାରେ ଆମେ ଦେଖୁଛୁ ଯେ ସେ ଆଧାର ରୂପ ସିନ୍ଧୁକ, ସେ ଆଧାର ରୂପ ସିନ୍ଧୁକ କଣ? ଆଧାର ମାନେ କଣ ମୋର ପ୍ରିୟ ମାନେ? ଆଧାର, ନିଜର ଆଧାର ଯୋଉ ଆମେ କରିଥାଉ, ଆମମାନଙ୍କ ପରିଚୟ ପତ୍ର, ସେ ଆଧାର ଆମମାନଙ୍କ ପାଖରୁ ପ୍ରଭୁ ଚାହାନ୍ତି। ଯେଉଁ ଆଧାର କହିଲେ ଆମେ, ସେ ଆଧାର କହିଲେ ଆମେ କଣ ବୁଝୁ? ଆମର ଆଧାର କାହିଁ? ଆମର ପରିଚୟ କାହିଁ? ଆମେ ଈଶ୍ୱରଙ୍କର ସେ ସୁରକ୍ଷା ପାଇବାକୁ ଚାହିଁବାକୁ ହେଲେ ସେ ଆଧାର ଆମମାନଙ୍କୁ ଦରକାର, ଯେଉଁ ଆଧାର କି ଆଜି ପ୍ରଭୁ ଆମମାନଙ୍କ ହାତରେ ଦେଇଅଛନ୍ତି। ଯେଉଁ ପରମେଶ୍ୱର କି ଆଧାର ଆମମାନଙ୍କୁ ଦେଇଅଛନ୍ତି, ସେ ଆଧାର ରୂପ ସିନ୍ଧୁକ ଆମମାନଙ୍କୁ ଦେଇଛନ୍ତି, ପ୍ରତ୍ୟେକ ଗୃହରେ ଦେଇଛନ୍ତି। ଆଉ ସେଇ ସିନ୍ଧୁକକୁ ଆମେ ଖୋଲି ପଢିବା ଆଉ ବାକ୍ୟର ନିଗୂଢ଼ ତଥ୍ୟ ବୁଝିବା ପାଇଁ ଚେଷ୍ଟା କରିବା। ଯଦି ସେଇ ଆଧାର ରୂପକ ସିନ୍ଧୁକ ଆମମାନଙ୍କ ପାଖରେ ନାହିଁ, ଧିକ ଆମର ଜୀବନ। ଯେତେବେଳେ ଦୂତ ଆସି ଆମମାନଙ୍କ ଗୃହକୁ ଆସିବେ, ଆମେ କଣ ପରିଚୟ ଦେବା? ଆମର ପରିଚୟ କାହିଁ? ଆମେ କଣ ଦେଖାଇବା? ଆମେ କିପରି ଭାବରେ ସ୍ୱର୍ଗ ଯିବା? ମୋର ପ୍ରିୟମାନେ, ଏଇ ପରିଚୟ ଆମ ପାଖରେ ଥାଉ। ଏଇ ପରିଚୟ ଦ୍ଵାରା ଆମେ କଣ କରିବା? ପ୍ରଭୁଙ୍କ ନିକଟକୁ ଯିବା। ସେଇ ବାକ୍ୟ ଆମମାନଙ୍କର ଆଧାର ସ୍ୱରୂପ କାର୍ଯ୍ୟ କରିବ। ସେଇ ବାକ୍ୟ ଯଦି ଆମେ ହୃଦୟରେ ସଞ୍ଚୟ କରିବା, ତାହେଲେ ଆମମାନଙ୍କ ହୃଦୟରେ ସେଇ ବାକ୍ୟ କେହି ନେଇଯିବ ନାହିଁ। ଆଜି ପୃଥିବୀରେ ଯେ ପ୍ରକାର ପରିସ୍ଥିତି ହେଲାଣି, ଆଜି ଗିର୍ଜା ଗୃହ ଗୁଡିକ ପୋଡି ଦଉଛନ୍ତି, ଭାଙ୍ଗି ଦଉଛନ୍ତି, ଜାଳି ଦଉଛନ୍ତି, ଆଉ ସେ ପ୍ରକାର ପରିସ୍ଥିତି ମଧ୍ୟରେ ଆମେ ଆଜି ଗତି କରୁଛୁ। କିନ୍ତୁ ଆମମାନଙ୍କ ପାଖରେ ଯେଉଁ ଆଧାର, ଯେଉଁ ପରିଚୟ ଆମମାନଙ୍କୁ ପ୍ରଭୁ ଦେଇଅଛନ୍ତି, ତାହା ମଧ୍ୟ ଆମମାନଙ୍କ ପାଖରୁ ସେଇ ଲୋକମାନେ ଛଡେଇ ନେବେ। ଯଦି ଆମମାନେ ହୃଦୟରେ ସେ ଆଧାରକୁ ସଞ୍ଚୟ କରି ରଖିବା, ଆମମାନଙ୍କ ସେ ପରିଚୟ, ସେ ଆଧାର ରୂପ ବାକ୍ୟ, ଆଉ ସେ ତାହା ଆମମାନଙ୍କୁ କଣ କରିବ? ଶକ୍ତି ଦବ ଆଉ ସାକ୍ଷ୍ୟ ଦବ। ଆମମାନଙ୍କୁ କଣ କରିବ? ଶକ୍ତି ଦବ। ସମସ୍ତ ନାମରେ ଆମମାନଙ୍କୁ ସେ ନାମିତ କରିବେ। ଏହି ପରିଚୟ ଆମମାନଙ୍କ ପାଖରେ ଥାଉ ମୋର ପ୍ରିୟମାନେ। ଆଜି ବାକ୍ୟକୁ ଆମେ ଏଣେ ତେଣେ ପକେଇ ନ ଦଉ, ଘୋଡେଇକି ତାହାକୁ ରଖି ନ ଦଉ। ଜଣଙ୍କ ଗୃହକୁ ଆମେ ଯାଇଥିଲୁ, ଜଣଙ୍କ ଗୋଟେ ଭଉଣୀଙ୍କ ସାଙ୍ଗରେ ଆମେ ଯେତେବେଳେ ମୁଁ ସେଇ ବାକ୍ୟ ବାଇବଲ ଟିକେ ପଢିବା ଆଣ ବୋଲି କହିଲି, ସେତେବେଳେ କଣ କଲେ, ସେ ବାଇବଲକୁ ଖୋଜୁଛନ୍ତି କୋଉଠି ସେ ବାଇବଲ ଅଛି ବୋଲି। ବହୁତ ଦୁଃଖ ଲାଗିଲା ସେଦିନ। ଆଉ ଯେତେବେଳେ ଦୁଃଖ ଲାଗିଲା, ସେ କଣ କଲେ, ତାଙ୍କ ବାଇବଲକୁ ଲୁଗା କାନିରେ ପୋଛି ପୋଛି ଆଣିକି ଦଉଛନ୍ତି। ସେ ବାକ୍ୟ ସେମାନେ ପଢୁନଥିଲେ ସେଦିନ। ଆଉ ପ୍ରଭୁ ଆମମାନଙ୍କୁ ସେଇଟାକୁ ପଠେଇଥିଲେ ଯେ ସେଇ ବାକ୍ୟ ଖୋଜିବା ପାଇଁ, ସେ ବାକ୍ୟର ନିଗୂଢ଼ ତଥ୍ୟ ସେମାନଙ୍କୁ କହିବା ପାଇଁ। ମୋର ପ୍ରିୟମାନେ, ଆଜି ଆମମାନେ ବାକ୍ୟକୁ ସେଇ ଥାକ ବା ଆଲମିରାରେ ଘୋଡେଇକି ନ ରଖୁ। ପ୍ରତିଦିନ ଆହାର ଆମମାନଙ୍କୁ ପ୍ରଭୁ ଦେଇଛନ୍ତି। ଆମମାନଙ୍କ ପ୍ରତ୍ୟେକ ଦିନର ଆହାର ସେଇ ବାକ୍ୟ। ସେଇ ବାକ୍ୟ ଆମମାନଙ୍କ ପାଖରେ ଥାଉ, ତାହା ଆମମାନଙ୍କ ପରିଚୟ ପତ୍ର। ଆମେ ଯେପରି ସେଇ ଶକ୍ତିଯୁକ୍ତ ହବୁ, ସେଇ ସାକ୍ଷ୍ୟମୟ ଜୀବନ କାଟିବାକୁ ପାରିବୁ, ସେ ଆଧାର ରୂପ ସେ ବାକ୍ୟ ଆମମାନଙ୍କ ପାଖରେ ରହିବାକୁ ପାରିବ। ଆଉ ପ୍ରଭୁ ଆମମାନଙ୍କ ପାଖରୁ ତାହା ଚାହାନ୍ତି। ଆମେ ସେଇ ବାକ୍ୟ ଆମମାନଙ୍କୁ କଣ କରିବ? ସ୍ୱର୍ଗ ନେଇକି ଯିବ। ଏବ୍ରୀ ତାର 10 ପର୍ବ 16 ପଦ ଦେଖିବା। ଲେଖାଯାଏ, ଏବ୍ରୀ ତାର 10 ପର୍ବ 16 ପଦ, ସେମାନଙ୍କ ପାପ ଆଉ କାରଣ ପ୍ରଭୁ ଏଇ କଥା କହନ୍ତି, ସେଇ ସମୟ ଉତ୍ତାରେ ଆମ୍ଭେ ସେମାନଙ୍କ ସହିତ ଯେଉଁ ନିୟମ ସ୍ଥାପନ କରିବା ତାହା ଏହି, ଆମ୍ଭେ ସେମାନଙ୍କ ହୃଦୟରେ ଆପଣା ବ୍ୟବସ୍ଥା ଦେବା, ପୁଣି ସେମାନଙ୍କ ନାମରେ ସେଇ ସବୁ ଲେଖିବା। ଏହା କହିଲା ଉତ୍ତାରେ ସେ କହନ୍ତି, ସେମାନଙ୍କ ପାପ, ସେମାନଙ୍କର ଅପରାଧ ସବୁ ଆମ୍ଭେ ଆଉ ସ୍ମରଣ କରିବା ନାହିଁ। ଆମମାନଙ୍କ ପାଖରେ ପ୍ରଭୁ କଣ ଚାହାନ୍ତି? ଯେଉଁ ନିୟମ ଆମମାନଙ୍କୁ ସେ ଦେଇଛନ୍ତି, ଯେଉଁ ଆଧାର ସେ ଆମମାନଙ୍କୁ ଦେଇଛନ୍ତି, ସେଇ ପରିଚୟ ଆମମାନେ କାହା ଆଗରେ କହିବା? ମୋର ପ୍ରିୟମାନେ, ଯଦି ଆମେ ଜଣ ଜଣକୁ ତାହା କହିବା, ତାହେଲେ ସ୍ୱର୍ଗରେ କି ପ୍ରକାର ଆନନ୍ଦ ହବ। ଆଉ ସେ ହୃଦୟରେ ଆପଣା ବାକ୍ୟ କଣ କରିବା? ସଞ୍ଚୟ କରି ରଖିବା। ଆଉ ପ୍ରଭୁଙ୍କ କଥା, ସେଇ ନିୟମ ସିନ୍ଧୁକ ଆମମାନେ କଣ କରିବା? ଅନ୍ୟମାନଙ୍କ ଆଗରେ କହିପାରିବା। ଆମେ ଯଦି ତାହା କହିବା, ତାହେଲେ ପରମେଶ୍ୱର କଣ କରନ୍ତି? ଆମମାନଙ୍କ ହୃଦୟରେ ବାସ କରିବେ। ଦେଖ, ପରମେଶ୍ୱର ଆମ୍ଭ ସଙ୍ଗେ ଗୋଟିଏ ନିୟମ କରିଅଛନ୍ତି, ଯେଉଁ ନିୟମ କି ଜୀବନ ଓ ଶାନ୍ତିର, ନରକର ବଳ ତାହାକୁ ଭାଙ୍ଗି ପାରିବ ନାହିଁ। ଯେଉଁ ନିୟମ ଆମମାନଙ୍କୁ କରିଛନ୍ତି, ଆମର ହୃଦୟ ଯଦି ଆଜି ଅସଜଡ଼ା ଅଛି, ତାହେଲେ ଆମମାନଙ୍କ ହୃଦୟ ଯଦି ସଜାଡ଼ିବା, ତାହେଲେ ପ୍ରଭୁ ଆମମାନଙ୍କ ହୃଦୟକୁ ଆସିବେ।
ଆମ ଜୀବନକୁ ଶୈତାନ ଆଜି କଣ କରୁଛି? ନଷ୍ଟ କରିଦଉଛି ମୋର ପ୍ରିୟମାନେ। କାରଣ ଦିନ ଆସିବ, ପ୍ରଭୁ ଆମମାନଙ୍କ ପାଖରୁ ସେ ପରିଚୟ ପତ୍ର ଖୋଜିବେ, ସେ ଆଧାର ଆମମାନଙ୍କ ପାଖରୁ ଖୋଜିବେ। କେମିତି ଆମେ କଣ କରିବା ସେତେବେଳେ, କେମିତି ଭାବରେ ଲେଖିବା, କେମିତି ଭାବରେ ପଢିବା, କିପରି ଭାବରେ ସେ ଗୃହକୁ ସଜାଡ଼ିବା? ଯଦି ହଠାତ୍ ପ୍ରଭୁ ଆସନ୍ତି ଆମମାନଙ୍କୁ ଗୃହକୁ, ତାହେଲେ ଆମର ସାହସ ଅଛି ତ ସେଇ ଗୃହକୁ ଖୋଜିବା, ସେଇ ଗୃହ ଆମମାନଙ୍କ ତାଙ୍କ ନିମନ୍ତେ ଖୋଲିଦେବା? ଯଦି ଆମମାନଙ୍କ ସାହସ ନାହିଁ, ତାହେଲେ ସେ ବାକ୍ୟ ଦ୍ଵାରା ଆମେ ସାହସିକ ହେବା, ଶକ୍ତିଯୁକ୍ତ ହେବା, ସାକ୍ଷ୍ୟମୟ ଜୀବନ କାଟିବା। ତାହେଲେ ପ୍ରଭୁ ଆମମାନଙ୍କ ପାଖରୁ ସେ ପରିଚୟ, ସେ ଅସଜଡ଼ା ବିଷୟ ହୃଦୟ ଆମମାନଙ୍କର କଣ କରିବେ? ସଜାଡ଼ି ଦେବେ। ଆଜି ଆମମାନଙ୍କ ଗୃହ କଣ ହଉଥାଉ? ସଜଡ଼ା ହେଇ ରହିଥାଉ। ପଞ୍ଚମରେ ଦେଖିବା ଗୀତ ସଂହିତା ତାର 132 ପର୍ବ 8 ପଦ। ଗୀତ ସଂହିତା 132 ପର୍ବ 32 ପର୍ବ 8 ପଦ।
ହେ ସଦାପ୍ରଭୁ, ଉଠ,
ତୁମ୍ଭେ ସ୍ୱପରାକ୍ରମର ସିନ୍ଧୁକ ସହିତ ଆପଣା ବିଶ୍ରାମ ସ୍ଥାନକୁ ଗମନ କର। ହେ ସଦାପ୍ରଭୁ ଉଠ, ତୁମ୍ଭେ ସ୍ୱପରାକ୍ରମର ସିନ୍ଧୁକ ସହିତ ଆପଣା ବିଶ୍ରାମ ସ୍ଥାନକୁ ଗମନ କର। ସେଇ ସ୍ୱପରାକ୍ରମର ସିନ୍ଧୁକ କଣ ମୋର ପ୍ରିୟମାନେ? ସ୍ୱପରାକ୍ରମର ସିନ୍ଧୁକ ସେଇ ପରାକ୍ରମର ଆତ୍ମା, ପରମେଶ୍ୱରଙ୍କ ଆତ୍ମା, ତାହା ସ୍ୱପରାକ୍ରମର ସିନ୍ଧୁକ। ଆଉ ଯେଉଁ ସିନ୍ଧୁକ ଆମମାନଙ୍କ ପାଖରେ ନାହିଁ, ତାହେଲେ ଆମମାନଙ୍କର ସେ ଅସଜଡ଼ା ଗୃହକୁ କଣ କରିବେ? ପ୍ରଭୁ ଆମମାନଙ୍କର ଜୀବନକୁ ଆସିବେ ନାହିଁ। ଆମେ ଯଦି ସେ ହୃଦୟ ରୂପ ଦ୍ୱାରକୁ ଖୋଲିଦେବା, ତାହେଲେ ସେ ଅସଜଡ଼ା ହୃଦୟକୁ ସେ ସଜାଡ଼ିବା ପାଇଁ ଆମ ଭିତରକୁ ଆସିବେ। ଯଦି ଆମମାନଙ୍କ ପାଖରେ ସେ ପରମେଶ୍ୱରଙ୍କ ଆତ୍ମା ନାହିଁ, ତାହେଲେ ପ୍ରଭୁ ଆମମାନଙ୍କ ପାଖରୁ ସେଇ ଦ୍ୱାର ନିକଟରୁ ସେ ଚାଲିଯିବେ। ଯେପରି ବାକ୍ୟରେ ଲେଖାଯାଏ ଯିଶାଇୟ ପୁସ୍ତକରେ, ସପ୍ତ ଆତ୍ମା ମଧ୍ୟରେ ଏହା ଗୋଟିଏ ଆତ୍ମା, ପରାକ୍ରମର ଆତ୍ମା, ପରାକ୍ରମର ଏକ ଆତ୍ମା ଏହା ଲେଖାଯାଏ। ଆଉ ପ୍ରଭୁ ଆମମାନଙ୍କ ପାଖରୁ ସେଇ ଆତ୍ମା ସିଏ ଆମମାନଙ୍କ ପାଖରୁ ଚାହାନ୍ତି। ସେଇ ସ୍ୱପରାକ୍ରମର ଆତ୍ମା, ସେଇ ପରମେଶ୍ୱର ଆତ୍ମା ଆମମାନଙ୍କ ପାଖରେ ଅଛି ତ? ଏଫିସୀୟ ତାର 6 ପର୍ବ 10 ପଦରେ ମଧ୍ୟ ଲେଖାଯାଏ। ଏଫିସୀୟ ତାର 6 10 ପଦରେ ଲେଖାଯାଏ, ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ଆମେ ଯଦି ସେଇ ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହେବା, ତାହେଲେ ସେ ପରାକ୍ରମରେ ଆମମାନଙ୍କୁ କଣ କରିବେ? ବଳବାନ କରିବେ। ସେଇ ବାକ୍ୟର ନିଗୂଢ଼ ତଥ୍ୟ ଆଜି ଆମମାନଙ୍କୁ ବୁଝିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ ଯେ ସେ ସ୍ୱପରାକ୍ରମର ଆତ୍ମା, ସ୍ୱପରାକ୍ରମର ସିନ୍ଧୁକ, ସେଇ ପରମେଶ୍ୱରଙ୍କ ଆତ୍ମା ଆମମାନଙ୍କ ପାଖରେ ଆଜି ଅଛି କି? ତାଙ୍କର ଆତ୍ମାରେ ପାଉଲ କହିଲେ, ମୁଁ ଯେତେବେଳେ ଦୁର୍ବଳ ତୁମେ ସେତେବେଳେ ମୁଁ ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ସବଳ କହୁଛନ୍ତି। ଏଇ ଜଗତରେ ଆମକୁ ଚାଲିବା ପାଇଁ ସାହାଯ୍ୟ ଦରକାର। ଯେଉଁ ସାହାଯ୍ୟ ସେଇ ସଦାପ୍ରଭୁଙ୍କ ଠାରୁ ଆସିବ, ଯେଉଁ ସାହାଯ୍ୟରେ ଆମେ ଶକ୍ତିଯୁକ୍ତ ହେବାକୁ ପାରିବା, ସେଇ ପରାକ୍ରମରେ, ସେଇ ପବିତ୍ର ଆତ୍ମାରେ ଆମେ କଣ କରିବା? ଚାଲିବାକୁ ପାରିବା। ଆଉ ସେ ଆମମାନଙ୍କୁ ଶକ୍ତି ଦେବେ। ଲେଖାଯାଏ, ମୋ ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଆମେ ଦାବିର ସହିତ କହିପାରିବା ଯେ ମୋ ଶକ୍ତିଦାତା ମତେ ସାହାଯ୍ୟ କଲେ। ମୋର ପ୍ରିୟମାନେ, ଆଜି ସେଇ ଶକ୍ତିଦାତାଙ୍କ ସାହାଯ୍ୟରେ ଆମେ ସମସ୍ତ କରିପାରୁ, ଯଦି ଆମେ ବାକ୍ୟକୁ ଆଉ ସେ ପ୍ରଭୁଙ୍କୁ ଆମ ହୃଦୟରେ ସ୍ଥାନ ଦବୁ। ଯୀଶୁଙ୍କ ପାଇଁ ଆମକୁ କଣ, ଆମ ପାଇଁ କଣ କରିବେ? ପଥ ଖୋଲିଦେବେ। ନାମକୁ ମାତ୍ର ଆମେ ଜୀବିତ, ମାତ୍ର ଆମେ ମୃତ। ବାକ୍ୟରେ ମଧ୍ୟ ଏହା ମଧ୍ୟ ଲେଖାଯାଏ। ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। ମୋର ପ୍ରିୟମାନେ, ଆଜି ଯୀଶୁ ଜଗତର ଜ୍ୟୋତି, ଆମେ ସେଇ ଜ୍ୟୋତି ସ୍ୱରୂପ ଚଳିପାରିବା କି? ସେ ଜ୍ୟୋତି ଆମମାନଙ୍କ ପାଖରେ ଆଜି ପ୍ରକାଶ ପାଉଛି କି? ସେ 10 କୁମାରୀ ମଧ୍ୟରେ 5 କୁମାରୀର କଣ ହେଇଥିଲା? ପ୍ରଦୀପ ଅଛି ମାତ୍ର ତୈଳ ନାହିଁ। ଆଜି ଆମମାନଙ୍କ ପାଖରେ ସେ ତୈଳ ଅଛି କି? ଆମେ ଯଦି ଏକ୍ସଟ୍ରା ଅଏଲ ନ ନେବା, ତାହେଲେ ଆମମାନଙ୍କର ଜୀବନ ବିପଦରେ ପଡିବ। କାରଣ ସେମାନେ ସେ କିଣି ଯାଉ ଯାଉ ସେଦିନ କଣ କରିଥିଲେ? ବର ଆସିଗଲେ। ଆଜି ଆମେ ଗୃହ ସଜାଡୁ ସଜାଡୁ ଯଦି ପ୍ରଭୁ ଆସିଯିବେ, ଯଦି ଆମ ଜୀବନକୁ ପୂର୍ବରୁ ଯଦି ଆମେ ନ ସଜାଡିବୁ, ସେ ଅସଜଡ଼ା ହୃଦୟକୁ ନ ସଜାଡିବୁ, ତାହେଲେ ଆମମାନଙ୍କ ପ୍ରଭୁ ଆମମାନଙ୍କ ପାଖରୁ ଚାଲିଯିବେ। ଆଉ ସେ ଆମମାନଙ୍କର ଜୀବନରେ କଥା କହିବା ପରମେଶ୍ୱର ଆମମାନଙ୍କୁ ତାଙ୍କ ରକ୍ତରେ ସେ ମୁଦ୍ରାଙ୍କିତ କରିଛନ୍ତି, ତାଙ୍କ ରକ୍ତରେ ଆମମାନଙ୍କୁ ସେ ପରିତ୍ରାଣ ଦେଇଛନ୍ତି। ଆମେ ଦାବିର ସହିତ ଆଜି କହିପାରିବା ଯେ ମୋର ସେଇ ପବିତ୍ର ଆତ୍ମା ପରମେଶ୍ୱର, ମୋର ଆତ୍ମା, ମୋର ପବିତ୍ର ଆତ୍ମା ପରମେଶ୍ୱର। ଲୂକ ତାର 12:35 ଲେଖାଯାଏ, ତୁମ୍ଭମାନଙ୍କ କଟି ବନ୍ଧା ଥାଉ। ତତ୍କ୍ଷଣାତ୍ ଯଦି ଆସିବେ ତାହେଲେ ଆମେ କଣ କରିବା? ଆମମାନଙ୍କ କଟି ବନ୍ଧା ଥାଉ, ଆମେ କିପରି ଭାବରେ ସେଇ ପ୍ରଭୁଙ୍କ ପାଖରେ ବଶୀଭୂତ ହବା? ଲୂକ ତାର 12 ପର୍ବ 35 ପଦ ଟିକେ ପଢିଦେବା। ତୁମ୍ଭମାନଙ୍କ କଟି ବନ୍ଧା ଥାଉ ଓ ପ୍ରଦୀପ ଜଳୁଥାଉ। ଆମମାନଙ୍କର ପ୍ରଦୀପ ଲିଭି ନ ଯାଉ, ଆମମାନଙ୍କର କଟି କଣ ଥାଉ, ବନ୍ଧା ଥାଉ। ଯେଉଁ ପରମେଶ୍ୱରଙ୍କ ଆମମାନଙ୍କୁ ସେ କଟିରେ ବାନ୍ଧି ରଖିଛନ୍ତି, ଆଜି ଆମମାନେ ସେ ବାନ୍ଧିବା ପରମେଶ୍ୱରଙ୍କ ନିକଟରେ ଥାଉ। ଆଉ ଯଦି ଆମମାନଙ୍କର ସେ ପରମେଶ୍ୱର ଆମ ଜୀବନରେ କଥା କହିବେ, ଆମର ହୃଦୟର ସବୁ ଅଂଶରେ ବସବାସ କରୁଥିବେ, ତାହେଲେ ଆମମାନଙ୍କର କଟି ବନ୍ଧା ଥିବ। ମୋର ପ୍ରିୟମାନେ, ଆଜି ଆମମାନଙ୍କ ପ୍ରଭୁ ଚାହାନ୍ତି ତୁମମାନଙ୍କ କଟି ବନ୍ଧା ଥାଉ ବୋଲି। ଏହିପରି ଭାବରେ ଆମ ଜୀବନକୁ ସଜାଡ଼ିବାର ଅଛି। କେତେ ଠକ୍ ଠକ୍ କଲେ ମଧ୍ୟ ଆମେ ଆମର ସେଇ କବାଟ ଖୋଲିବୁ କି? ଆଜି ଆମେ ସେ ମୃତ ଅବସ୍ଥାରେ ପଡିଯାଇଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଆମମାନଙ୍କୁ ଚିନ୍ତାର ବାହାରେ ଆମମାନଙ୍କ ପାଇଁ ସେ ଚିନ୍ତା କରନ୍ତି, କିନ୍ତୁ ଆମମାନେ ଆଜି ନିରୁପାୟ ସେଇ ପ୍ରଭୁଙ୍କ ନିକଟକୁ ଯାଉନାହୁଁ। ଆଉ ସେ ଗୃହ ଗୁଡିକ ଆମେ କଣ କରୁନୁ, ସଜାଡୁ ନାହୁଁ। ଯଦି ସଜାଡୁ ନାହୁଁ, ଆଜିଠୁ ଆମେ ନିଜ ନିଜ ଗୃହକୁ, ସେ ହୃଦୟ ରୂପ ଗୃହକୁ ସଜାଡିବାକୁ ଶିଖୁ। ଯଦି ଆମେ ନ ସଜାଡିବୁ, ତାହେଲେ ଆମେ ସେଇ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବା ନାହିଁ। ଦୂତ ଆସି ଚାଲିଯିବେ, ଆମମାନଙ୍କ ହୃଦୟ ଅସଜଡ଼ା ଦେଖିବେ। ଆମମାନେ ହଠାତରେ ଯଦି ଆସିବେ, ଆମମାନଙ୍କ ହୃଦୟ ସେ ସଜାଡି, ଆମେ ନିଜ ହଠାତରେ ଆମେ ସେଇ ହୃଦୟକୁ ସଜାଡି ପାରିବା କି? ଲୋକଙ୍କୁ ଆମେ ଠିଆ କରିଥିବା, ସେ ପ୍ରଭୁଙ୍କୁ ଆମେ ଠିଆ କରିଥିବା, ଟିକେ ରହିଯାଅ ପ୍ରଭୁ, ମୁଁ ଗୃହ ଗୁଡିକ ସଜାଡି ନାହିଁ, ଟିକେ ଅପେକ୍ଷା କର, ତାହା ଆମେ କହିପାରିବା କି? ଯେଉଁ ସମୟରେ ମୋ ପ୍ରିୟମାନେ ପହଞ୍ଚିଛୁ, ଯୋଉ ଘଟଣା ଗୁଡିକ ଘଟି ଯାଉଛି, ଯୋଉ ପ୍ରକାର ଆଘାତ ଆସୁଛି ପ୍ରଭୁଙ୍କ ଲୋକମାନଙ୍କ ପ୍ରତି, ଆଉ ମାନଙ୍କ ପ୍ରତି ତାହା ନ ଆସିବ କିଏ ଜାଣେ? ସେଥିପାଇଁ ଆମେ ନିଜ ନିଜ ଗୃହକୁ ସଜାଡୁ। ଆଜି ମଧ୍ୟ ପ୍ରଭୁ ସେଇ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଛନ୍ତି। ଯଦି ଆମମାନେ ହୃଦୟ ସହିତ ସେଇ ଦ୍ୱାରକୁ ଖୋଲିଦବୁ, ତାହେଲେ ଆମମାନଙ୍କର ସେଇ ପ୍ରଭୁ ଆମମାନଙ୍କ ହୃଦୟରେ ବାସ କରିବେ, ଆମମାନଙ୍କ ସେ ଅସଜାଡ଼ା ଗୃହକୁ ସେ ସଜାଡ଼ି ଦେବେ। ଏଇ ବଡ ଦିନ ରେ ଆମେ ଅନେକ କିଛି ପିଠା ପଣା କେକ୍ ସବୁ କରିଗଲୁ, କିନ୍ତୁ ଆମମାନଙ୍କ ହୃଦୟକୁ ଆଜି ସଜାଡ଼ି ପାରିନାହୁଁ। ଯଦି ସଜାଡ଼ି ନାହୁଁ, ତାହେଲେ ପ୍ରଭୁ ଆମମାନଙ୍କୁ ରକ୍ଷା କରିବା ପରମେଶ୍ୱର। ଆମେ ପ୍ରାର୍ଥନା କରୁ, ଏଇ ବାକ୍ୟ ଯଦି ଆମମାନଙ୍କ ପାଖରେ ନାହିଁ, ଏଇ ନିୟମ ସିନ୍ଧୁକ ଯଦି ଆମମାନଙ୍କ ପାଖରେ ନାହିଁ, ଆଜି ଘୋଡେଇକି ତାହା ରଖିଦେଇଛୁ, ବନ୍ଦ କରିକି ରଖିଦେଇଛୁ, ତାହେଲେ ଖୋଲୁ, ବାକ୍ୟର ନିଗୂଢ଼ ତଥ୍ୟ ଆମେ ବୁଝିପାରିବା। ତାହେଲେ ପ୍ରଭୁ ଆମମାନଙ୍କର ସେଇ ବାକ୍ୟ ଆମମାନଙ୍କୁ ବୁଝାଇ ଦେବେ। ହୟତ ଆମମାନଙ୍କ ପାଖରେ ଜ୍ଞାନ ନାହିଁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଜ୍ଞାନ ଦେବେ। ମୋ ପ୍ରିୟମାନେ, ବାକ୍ୟ ବୁଝିବା ପାଇଁ ସାହସ ଦେବେ, ଶକ୍ତି ଦେବେ। ଆଉ ସେ କଣ କରିବେ? ସେଇ ବାକ୍ୟ ଆମମାନଙ୍କର ସେଇ ପରିଚୟ ହଉ। ଯଦି ହଠାତ୍ ପ୍ରଭୁ ଆସନ୍ତି, ସେଇ ଦୂତ ଆସନ୍ତି, ତାହେଲେ ଆମମାନଙ୍କ ସେ ଆଧାର ଆଜି ଆମମାନଙ୍କ ପାଖରେ ଥାଉ, ସେଇ ବାକ୍ୟ ଆମମାନଙ୍କ ପାଖରେ ଥାଉ, ତାହା ପ୍ରଭୁ ଚାହାନ୍ତି। ଆଜି ଏଇ ରାତ୍ର ସମୟରେ ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଆଉ ବାକ୍ୟର ଦେଇ ଆମମାନଙ୍କୁ ସେ କଢାଇ ନିଅନ୍ତୁ।